ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଦେଖନ୍ତୁ, Revenue and Disaster Department Odisha ସରକାରଙ୍କ ତରଫରୁ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍କୁ ନେଇ ଏକ ନୂଆ ନିୟମ ଜାରି କରାଯାଇଛି। ଯେମିତିକି ଆମେ କହିପାରିବା, କିଛି କାଟାଗୋରୀ ପାଇଁ କାଷ୍ଟ ସାର୍ଟିଫିକେଟ୍କୁ ତାର ଭ୍ୟାଲିଡିଟିକୁ ଲାଇଫ୍ ଟାଇମ୍ କରିଦିଆଯାଇଛି ବା ଗୋଟିଏ ଥର ଯଦି ଆପଣ ଜୀବନରେ ବାହାର କରୁଛନ୍ତି, ତ ଆପଣଙ୍କର ସେଇ caste certificate life time validity ହୋଇ ରହିବ ବା ଭ୍ୟାଲିଡ୍ ରହିବ। ସେଇଭଳି ଭାବରେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ମଧ୍ୟ କିଛି ନିୟମ ଜାରି ହେଇଛି। ବିସ୍ତୃତ ଭାବରେ ଆପଣଙ୍କୁ ଜଣେଇବି। ଭିଡ଼ିଓଟି ଛୋଟ ଭିଡ଼ିଓଟି ରହିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ମନରେ ଯେଉଁ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି, ଯାହା ବି କିଛି ବର୍ତ୍ତମାନ ନୂଆ ରୁଲ୍ ଆସିଛି, ସେ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇଦେବି। ଦେଖନ୍ତୁ, ନୂଆ ନିୟମ ଅନୁସାରେ, ସରକାରଙ୍କ ନୂଆ ନିୟମ ଅନୁସାରେ ଯଦି ଆମେ କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି ବିଷୟରେ ଆଲୋଚନା କରିବା ବା ନୂଆ ରୁଲ୍ ବିଷୟରେ ଆଲୋଚନା କରିବା, SC ଏବଂ ST, schedule caste ଏବଂ ସିଡ୍ୟୁଲ୍ ଟ୍ରାଇବ୍ କାଟାଗୋରୀ ପାଇଁ କାଷ୍ଟ ସାର୍ଟିଫିକେଟ୍କୁ ତାର ଭ୍ୟାଲିଡିଟି ଲାଇଫ୍ ଟାଇମ୍ କରିଦିଆଯାଇଛି। ଯଦି ଆପଣ SC category କିମ୍ବା ST category ବା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କୁ ଗୋଟିଏ ଥର ବାସ୍ ଖାଲି କାଷ୍ଟ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ସେଇ ଯେଉଁ ଆପଣ ଓନ୍ଲି ୱାନ୍ସ ଗୋଟିଏ ଯେଉଁ ଲାଇଫ୍ ଯେଉଁ ବାହାର କରିବେ, କାଷ୍ଟ ସାର୍ଟିଫିକେଟ୍ ବାହାର କରିବେ, ତାହାର ଭ୍ୟାଲିଡିଟି ଆପଣଙ୍କର ଲାଇଫ୍ ଟାଇମ୍ ରହିବ। ତ ଆପଣଙ୍କୁ ଆଉ ଗୋଟିଏ ଥର ବାହାର କରିସାରିବା ପରେ SC ଏବଂ ST କାଟାଗୋରୀର ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଗୋଟିଏ ଥର ବାହାର କରିସାରିବା ପରେ ଜୀବନ ସାରା ଆପଣଙ୍କ ବାହାର କରିବାକୁ ପଡ଼ିବ ନାହିଁ। ସେଇ ଗୋଟିଏ ସାର୍ଟିଫିକେଟ୍ ହିଁ ଲାଇଫ୍ ଟାଇମ୍ ଭ୍ୟାଲିଡ଼ ହୋଇ ରହିବ। କିନ୍ତୁ SEBC ଓ OBC କାଟାଗୋରୀର ଲୋକମାନଙ୍କ ପାଇଁ ବା ଛାତ୍ରଛାତ୍ରୀଙ୍କ ପାଇଁ ଯାହା ପୂର୍ବ ନିୟମ ବଳବତ୍ତର ଥିଲା, ସେଇଭଳି ରହିଛି। କାଷ୍ଟ ସାର୍ଟିଫିକେଟ୍ ହେଉଛି SEBC ଏବଂ OBC category ପାଇଁ 3 ବର୍ଷ ଭ୍ୟାଲିଡିଟି ରହିଛି। ପୂର୍ବରୁ ମଧ୍ୟ 3 ଇୟର୍ସ ଭ୍ୟାଲିଡିଟି ଥିଲା। କିନ୍ତୁ ଯଦି ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ କଥା ଆଲୋଚନା କରିବା, ଏଇଠି ଏକ ନିୟମ ପରିବର୍ତ୍ତନ କରାଯାଇଛି। ଅଲ୍ କାଟାଗୋରୀ, SC, ST, SEBC, OBC, ଆପଣ ଯେଉଁ କାଟାଗୋରୀ କହିପାରନ୍ତି, ଅଲ୍ କାଟାଗୋରୀ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଇଫ୍ ଟାଇମ୍ କରିଦିଆଯାଇଛି। ଆପଣ ଗୋଟିଏ ଥର ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କଲେ ତାହା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ, ଜୀବନ ସାରା ପର୍ଯ୍ୟନ୍ତ ଭ୍ୟାଲିଡ଼ ହୋଇ ରହିବ। ତାର ଭ୍ୟାଲିଡିଟି କହିଲେ ଲାଇଫ୍ ଟାଇମ୍। କାରଣ ଏଠାରେ ଦେଖନ୍ତୁ, ଏକ ନିୟମ କହିଲେ ରେସିଡେଣ୍ଟ ସାର୍ଟିଫିକେଟ୍କୁ ଆଧାର କାର୍ଡ଼ ସହିତ ଲିଙ୍କ କରାଯାଇଛି ବା ଆପଣ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବେ, ତାହା ଆଧାର କାର୍ଡ଼ ସହିତ ଲିଙ୍କ ହୋଇ ରହିବ। ତେଣୁ ଯଦି କୌଣସି କ୍ଷେତ୍ରରେ ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସକୁ ପରିବର୍ତ୍ତନ କରୁଛନ୍ତି, ବାସସ୍ଥାନକୁ ପରିବର୍ତ୍ତନ କରୁଛନ୍ତି, ତ ଆପଣଙ୍କର ସେ କ୍ଷେତ୍ରରେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ରିନ୍ୟୁ ହୋଇପାରିବ ବା ରିନ୍ୟୁଆଲ୍ ଆପଣ କରିପାରିବେ। କିନ୍ତୁ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ନୂତନ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ। ତ ତାର ଭ୍ୟାଲିଡିଟି ଲାଇଫ୍ ଟାଇମ୍ କରିଦିଆଯାଇଛି, ଅଲ୍ କାଟାଗୋରୀ ପାଇଁ ଲାଇଫ୍ ଟାଇମ୍ କରିଦିଆଯାଇଛି। ଓନ୍ଲି ୱାନ୍ସ ଆପଣ ଗୋଟିଏ ଥର ବାହାର କରିବେ, ତାହା ଜୀବନ ସାରା ଭ୍ୟାଲିଡ଼ ହୋଇ ରହିବ, କିନ୍ତୁ ଆଧାର କାର୍ଡ଼ ସହିତ ଲିଙ୍କ ହୋଇ ରହିବ। ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ବାସସ୍ଥାନ ଆଡ୍ରେସ୍ ପରିବର୍ତ୍ତନ ହେଉଛି ଆଧାର କାର୍ଡ଼ରେ, ତ ଅଟୋମେଟିକ୍ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍କୁ ଆପଣ ରିନ୍ୟୁ କରିପାରିବେ, ରିନ୍ୟୁଆଲ୍ କରିପାରିବେ ରେସିଡେଣ୍ଟ ସାର୍ଟିଫିକେଟ୍କୁ। ତେଣୁ ଏଇ ଦୁଇଟି ନିୟମ ଥିଲା ବାସ୍। ଆଉ ଯାହା ପୂର୍ବରୁ ଥିଲା, ଯେମିତି ଆପଣ କହିବେ EWS certificate, ଯାହାର ଭ୍ୟାଲିଡିଟି ଏବେ ମଧ୍ୟ 1 ଇୟର୍ ରହିଛି, କାରଣ ଗୋଟିଏ ଫାଇନାନ୍ସିଆଲ ଇୟର୍ ତାର ରହିଥାଏ। ସେଇଭଳି ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଗୋଟିଏ ଫାଇନାନ୍ସିଆଲ ଇୟର୍ ରହିଛି। ଯାହା ପୂର୍ବ ନିୟମ ଥିଲା ବଳବତ୍ତର, କେବଳ ରେସିଡେଣ୍ଟ ସାର୍ଟିଫିକେଟ୍କୁ ଅଲ୍ କାଟାଗୋରୀ ଲାଇଫ୍ ଟାଇମ୍ କରିଦିଆଯାଇଛି। SC ଏବଂ ST category ପାଇଁ କାଷ୍ଟ ସାର୍ଟିଫିକେଟ୍କୁ ଭ୍ୟାଲିଡିଟି ଲାଇଫ୍ ଟାଇମ୍ କରିଦିଆଯାଇଛି। SEBC, OBC ପାଇଁ ଯେମିତି ପୂର୍ବରୁ କାଷ୍ଟ ସାର୍ଟିଫିକେଟ୍ ଥିଲା, 3 ଇୟର୍ସ ଥିଲା, 3 ବର୍ଷ, ତାହା ରହିଛି। ରେସିଡେଣ୍ଟ ସାର୍ଟିଫିକେଟ୍ରେ ପରିବର୍ତ୍ତନ କରିଦିଆଯାଇଛି। ତେଣୁ ନିହାତି ଭାବରେ ଏ ଭିଡ଼ିଓରେ ଆପଣ ବିସ୍ତୃତ ବିବରଣୀ ବୁଝିପାରିଥିବେ। Revenue and Disaster Department, Government of Odisha ତରଫରୁ ବା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍କୁ ନେଇ ଆସିଥିବା ନୂଆ ନିୟମ ବିଷୟରେ ମୁଁ ଆପଣଙ୍କୁ ଜଣାଇ ସାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।